ପ୍ରାଗାମ୍ବର କଷାକ ପୁନି ଡର, କଷାକ ପୁନି ଡର। ଗଳାରେ ଦହେ ଅଇଆ ବିଭୂତି ହସ୍ତେ ଡମ୍ବରୁ ଡାକି ଶୂଳ ପଶୁ ପିନାକୀ, ପଶୁ ଶୂଳ ପିନାକୀ।
ହସ୍ତେ ଡମ୍ବରୁ ଡାକି ଶୂଳ ପଶୁ ପିନାକୀ, ପଶୁ ଶୂଳ ପିନାକୀ।
ପାଦେ ଗୁହାରି କର ଯାଚି ମୁଁ ଦେବି ବର, ଯାଚି ମୁଁ ଦେବି ବର।
ପାଦେ ଗୁହାରି କର ଯାଚି ମୁଁ।
ସହିତ ନାରାୟଣ, ରାଧା ସଙ୍ଗେ କୃଷ୍ଣ, ସେହିପରି ମା ପାର୍ବତୀ ଆପଣଙ୍କ ସହିତ ନାହିଁ। ଭକ୍ତବୃନ୍ଦ କେହି ଚିହ୍ନି ପାରିଲେ ନାହିଁ। ପାର୍ବତୀଙ୍କୁ ଡକାଇ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ।
ପ୍ରାଣହିତ ଗଣେଶ ମାତ ପାର୍ବତୀ ଗୋ ଆସ ଆସ ମୋ ଡାକ ଶୁଣି, ଯଶତୀ ଗୋ ଆସ ଆସ ମୋ ଡାକ ଶୁଣି।
ପାର୍ବତୀ
ତଳ ଯା, ତଳ ଯା, ହଁ ଯା, ହଁ ଏଣିକି ଯା। ଡାକ ଡାକ, ହଁ ଡାକ ଯା, ଏ ତଳକୁ ଯା।
ହେଉଥିବାରୁ ଏଠାରେ ଦଣ୍ଡ ଯାତରା ବାନ୍ଧବୀ, ଦଣ୍ଡ ଯାତରା।
ନାହିଁ। ତୋ ଲେଞ୍ଜ କାହିଁ ଗଲା?
ନନ୍ଦୀ ଭୁକୁଟି ବୀର ଜଗି ତାଙ୍କୁ ମନ୍ଦିର, ଜଗି ତାଙ୍କୁ ମନ୍ଦିର।
ହଁ, ଏ ତଳକୁ ଯା।
କାର୍ତ୍ତିକେ ଗଣେଶ୍ୱର କେଳୁ ତାଙ୍କୁ ଦାଣ୍ଡର, କେଳୁ ତାଙ୍କୁ ଦାଣ୍ଡର।
କାର୍ତ୍ତିକେ ଗଣେଶ୍ୱର ଖେଳୁଥାନ୍ତୁ ଦାଣ୍ଡର, ଖେଳୁଥାନ୍ତୁ।
ବନଇ ଆସ ସତୀ ଗୋ ପ୍ରାଣହିତ ଗଣେଶ ମାତ।
ପାର୍ବତୀ।
ମୁଁ ନୀଳକଣ୍ଠ ବୋଲି ତେଣୁ ଚିହ୍ନଟ ଦେଲି, ତେଣୁ ଚିହ୍ନଟ ଦେଲି।
ନୀଳକଣ୍ଠ ବୋଲି ତେଣୁ
ସେ ବଇଲେ ଉମାକୁ ଡାକ ଦେବି ବୋଲି, ଡାକ ଦେବି ବୋଲି।
ଉମାକୁ ଡାକ ଦେବି।
ଭଲ ନୁହେଁ
ଏଇଟା ଇଏ ଲଗା, ଇଏ ଲଗା, ଇଏ ଲଗା।
ନୁହେଁ।
ବସିଏ ବନ୍ଧା ହୋଇ ରହିଅଛି, ବନ୍ଧା ହୋଇ ରହିଅଛି।
ବସୁ
ରାଜା ସଙ୍ଗେ ତାର ଚଣ୍ଡ ଘର ହେ। କହି ଯାଉ ଡାକିବ ନାହିଁ କି ଆଉ, ଡାକିବ ନାହିଁ କି ଆଉ। ମାମା ବୋଲି ସତେ
ଏ ଉତ୍କଳ ଛୁଆ କିନେ ଭାଇ
ଦେଖିଲ କୁହ କହିଲେ କିଛି ସନ୍ଦେହ। ଶିବ ବୋଲନ୍ତି ଶିବା ଦଣ୍ଡ ଯାତ୍ରା ଭିଆଇବା, ସଂସାର ପ୍ରଚାର ଦେଖିବ ସମସ୍ତ ନର।
କିବେ ସମସ୍ତେ ନର।
ଆମ୍ବ ଯଶରାଶି ଲୋ ଆମ୍ବ ଯଶରାଶି, ଶୁଣି ନଇବେ ସର୍ବେ ମହା। ଉମା ବୋଲନ୍ତି ଦେବ ତୁମ୍ଭେ କି ଯାତ୍ରା କରିବ? ଭୂତ ପେତ ସଙ୍ଗେ ରମି ରହିଛ ମୋ ସ୍ଥାନ ଭୂମି। ଅଙ୍ଗରେ ପାଉଁଶ ହେ ଅଙ୍ଗରେ ପାଉଁଶ, ଦଶ ଦିବାମ୍ବର ବେଶ।
ଅଙ୍ଗରେ ପାଉଁଶ, ଅଙ୍ଗରେ ପାଉଁଶ, ଦଶ ପ୍ରକୃତି ଦିଗମ୍ବର।
ମୋ ବାନ୍ଧବୀ ସଖୀ ନାସ୍ତି କରୁଛ କାହିଁକି? ବଡ ବୋଲି ତ୍ରିଭୁବନେ ଜାଣନ୍ତି ସକଳ ଜନେ। ଆମ୍ବ ନାମ ଗୁଣ ଲୋ ଆମ୍ବ ନାମ ଗୁଣ, ଶୁଣି ନଇବେ ସର୍ବେ ଭାଗ୍ୟବାନ।
ନାମ ଗୁଣ, ନାମ ଗୁଣ, ଶୁଣି ରହିବେ ସର୍ବେ।
ଯାଉଅଛି କରିବ କିସ ସଦା ତେଜି ରଖ ବିଷ। ଏଡ଼େ ଓ ପାଣ୍ଡୁକ, ଏଡ଼େ ଓ ପାଣ୍ଡୁକ, ଅଧିକ ତୁମ୍ଭ ବୁଦ୍ଧି ପଣ ଦେଖ। ପଳାଇ ଦଣ୍ଡି ଚୁଟି ନଗରକୁ ପଞ୍ଚ ସେଇ ମୁଣ୍ଡ ପିଶାଚର କେରତି ପାରେ ସରିଲାଣି ଦେହ, ସରିଲାଣି ଦେହ, ପକାଇ ଦେଇ ତ
ସରିଲାଣି
ରୁଦ୍ରକପ ଦେଖି କାଳି ତକ୍ଷଣେ କଜିଲେ କଳି।
ଆରେ ସାତରେ
କରିଣ ବହୁ ମିନତି ଯାତ୍ରା ବିଧି ପଚାରନ୍ତି। କହୁଛନ୍ତି ହର ଲୋ, କହୁଛନ୍ତି ହର,
ହଁ।
ଜଣଇଲୁ ସତ ସାହୁ ସୁଜନ।
କହୁଛନ୍ତି
ବେ ବଲଦ, ବାଘ ବଲଦ କାଣା ଖେଚଡ଼ ହଉଛ? ବାଘ ବଲଦ ତ କେବେ ଖେଚଡ଼ ନାଇଁ ହୁଅ।
ହେଲ ସମ୍ଭବ ଈଶ୍ୱର ହେ, ଦୟା ବହି କହିଲେ ଈଶ୍ୱର ହେ। ନିରାକାର ତାତ କଷିବାରୁ ତାଙ୍କ ସମାଜ ତିନି ଭାଗ ହେଲା ସତ। ଯାତ୍ର ବ୍ରହ୍ମା ବିଷ୍ଣୁ ହର ଗୌରୀଲ, ପ୍ରଥମେ ଅବତାର ଗୌରୀ। ପୁଣି ପୁଛନ୍ତି ଗୌରୀ ଯାତ୍ରା ବିଧାନ କିପରି? ପୂର୍ବ ତ୍ରିଲୋଚନ ଶୁଣି ରହିବେ ଦଶମନ। କେଉଁ ମାସ କେଉଁ ଦିନ ଈଶ୍ୱର ହେ, ଅନୁକୂଳ ସମାପନ। କୁମ୍ଭନ୍ତେ ମୀନ ମାସ ବଗ 17 ଦିବସ, ଯକେଷ୍ଟ ଶମ୍ଭୁକୁ ଯିବା ପାଣି ଚଳିବାକୁ ପଦ ଦିନି ଗଟକୁ
ସିନ୍ଦୁ ବୋଧୁନି ରେ,
ଦଣ୍ଡ ମାଗିବ ଗୁଣକୁ।
ସିନ୍ଦୁ ବୋଧୁନି ରେ। ଆଜି
ତେତର ବଗତା ହେବେ ସାତ ସେବା ଲଗାଇବେ। ତହିଁରୁ ବଳିଲେ 16 ସେବା କଲେ ଅତି ଭଲ।
ସେଟା ବି ନେଇଦିଅ, ସେ ଡୋଲ ବି ନେଇଦିଅ।
ବାଞ୍ଛା ହଇବ ସଫଳ ଗୌରୀଲ, ବସି ନ ପାରିବେ କାଳ ଗୌରୀ। ଗୌରୀ ବେତକୁ ବି ଆଣି ସମର୍ପିବେ ତହିଁ। ଧର୍ମରାଜା ଦିବେ ଉଭେରି ଗୌରୀ।
ପ୍ରଥମେ କରିବେ ନୃତ୍ୟ, ଆଖଡ଼ା ହେବ ଶୋଭିତ ଗୌରୀଲୋ, ବିଘ୍ନ ହୋଇବ ଦୂରିତ ଗୌରୀଲୋ। ଦେବକୀର ଷଡ଼ ସୁତ କଂସ ତାକୁ କଲା ହତ, କପୋତରେ ତାଙ୍କୁ ନେଇଥିଲି ଯମପୁରେ।
ବାସ୍ ବାସ୍।
ଆସିବେ ପକ୍ଷୀ ଲହରୀ ଗୌରୀଲୋ, ବିଜୁଳି କନ୍ୟାକୁ ନେଇ ଗୌରୀଲୋ। ଇନ୍ଦ୍ରବଚନେ ଗନ୍ଧର୍ବ ଚଢ଼େ ନାଚ କରିବ, ଚନ୍ଦ୍ରବଚନେ ରୋହିଣୀ ଆସି ହେବେ ଚଢ଼ୟାଣୀ, ନାଚିବେ ବେନି ପରାଣୀ ଗୌରୀଲୋ, କରିବେ ସେ ନାଠାଣି ଗୌରୀଲୋ। ଶ୍ୟାମ କୁମାରଙ୍କ ମଜା ଗୌରୀଲୋ। ମେନକା ଶାପ ବେଳେ ଜାମଳା ଅର୍ଜୁନ ହେଲେ, ସେ ଆସି ହେବେ ସୌରା ସୌରାଣୀ ଅପସରା, ରସିକ ରତନହାରା ଗୌରୀଲୋ, ବିଚ୍ଛେଦ ଦୁଃଖ ପାସରା।
ସେ ଫେଣେଇ ବାହାରବା ଶବର ବାହାରବା। ଆର୍ ଗୋଟେ ପିଲା ବି ଆସି ତା ଦଣ୍ଡ ଉଠାଲା, ତା ମରିଗଲା।
ଇଏ ସ୍କୁଟିଆ ବାମଣଟେ କାମ।
ମାଳିଟାକ
ମାଳି ଗୁଡାକ ସିଜାନି ବାହାରି ପଡିছে।
ମାନେ ମେଘୁଆ ପାଗ, ଥଣ୍ଡା ହେଇଯାଇଛି।
ଆଜ୍ଞା, ଜୁହାର ଜୁହାର।
ଜୁହାର ଜୁହାର ଜୁହାର।
ଆଉ ବସେଇନ ନାଇଁ, ବସ।
ହଁ।
ଦାନ୍ତ ମୁଇରେ ପଡିଯାଇଛି ଆଜ୍ଞା।
ତମେ ଠିଆ ହେଇଛ ବୋଲି ମୁଁ ନାଇଁ ହେଲା।
ବସ, କିଛି ଅସୁବିଧା ରେକର୍ଡ଼ିଂ ହଉନି ଆଉ ବସିନି ସବୁଆଡ଼େ ବୁଲି ବୁଲି ରେକର୍ଡ଼ିଂ କରିବାକୁ ପଡୁଛି।
ବଇଲେ ବସିଥାନ୍ତି। ଆଁ?
ମନେ ରହୁନି।
ନାଁଟା କେମିତି ମନେ ରଖିପାରିବା କଣ?
କଣ କରିବି ହେଲେ?
ଆଚ୍ଛା, ହଉ, ମୋ ନାଁଟା କହିବାକୁ ପଡ଼ିବ।
ରେକର୍ଡ଼ିଂ କରୁଛ?
ଆରେ ବାହାରିଲା ସୋନା ମାଳି।
ଭାଇ, ଟିକେ ମ୍ୟୁଟ୍ କର।
ଆଜ୍ଞା, ବାହାରିଲା ସୋନା।
କାହିଁକିନା ବାଡ଼େଇଲା ହୋ, କଣ ଦୋଷ କଲ ଯେ?
ଆଜ୍ଞା, ବୁଝିଲେ?
କୁହ କୁହ ମା, ଶୁଖି ଯାଇଛି।
ଘରେ କଳି ଟିକେ ହଁ।
କଣ ହେଲା କଳି ହେଲା?
ପଦେ ପଦେ ଟିକେ ଲାଗି।
ପଦେ ପଦେ ଜୋର ବାଡ଼େଇ ଦେଲେ।
ହଁ ଆଜ୍ଞା, ମାଇପ କଷିଚ ମାର, ମାଇପ କଷିଚ ମାର, ଆଉ ପାରୁ ନାହିଁ ଚାଲି, ବାହାରିଲା।
ଭାଇ, ତମେ ନାଇଁ ବସିଲ, ମୁଇଁ ବଇଲି।
ବସ।
ମୁଇଁ ବଇଲି।
ଆଜ୍ଞା, ହଁ ଆଜ୍ଞା।
ମାଳି।
କେଡ଼େ ଚଉଡ଼ା ବି ନାହିଁ, ଏଟା ବି ଖୋଲି
ଛୁଆ ପିଲା ତଥାପି ପାଖରେ ଡର୍ଜନ।
ଦର୍ଜନ
ଚାଲିଗଲେ ବି ହଉଛି।
ଆହୁରି ଆରେ ପୁଅ ଝିଅ 10 12, ଖାଇବାକୁ ନାହିଁ ଘର, ଖାଇବାକୁ ନାହିଁ ଘର।
ପୁଅ ଝିଅ 10 12, ଖାଇବାକୁ ନାହିଁ ଘରେ, ଖାଇବାକୁ ନାହିଁ ଘରେ।
ହେଳା ଅଛି ପଢ଼ବାରେ, ମୁଁ କେବେ ହେଳା ନାହିଁ।
ମାଳି ଲୋକ ତ।
ଆଜ୍ଞା, ପୁଅ ଝିଅ 10 12, ଖାଇବାକୁ ନାହିଁ ଘର, ଖାଇବାକୁ ନାହିଁ ଘର।
ପୁଅ ଝିଅ 10 12, ଖାଇବାକୁ ନାହିଁ ଘର, ଖାଇବାକୁ।
ଆଜ୍ଞା, କି କରିବି ବୋଲି ଆଜ୍ଞା, କି କରିବି ବୋଲି ଆଜ୍ଞା,
ହଁ, ଏଟା ସୁଖ ଲାଗୁଥିଲା ଗଢିବା ପାଇଁ।
ଗୋଟେ ଜଞ୍ଜାଳ ଗୋଟେ ଗଢ଼ି ଦେଇଛେ ସିନା ଆଜ୍ଞା।
ହଁ, ଖାଇବା ପିଇବାକୁ ଦେଇପାରିବା।
ହଁ, କି କରିବି ବୋଲି ଆଜ୍ଞା, ଦିନ ଗଣେ ଭାରି ଭାରି ବାହାରିଲା।
ବହୁତ ବହୁତ ଜଞ୍ଜାଳ ହେଇଗଲା।
ଆଜ୍ଞା, କାଁ କହିବ, ମୋର ତ ଜଞ୍ଜାଳ
ଆଉ କଣ ଅଛି କହିଲ ଟିକେ?
ହେଲେ ବାଇଶ ସିନା ଛୁଆ ପିଲା କରୁଛୁ, ଟିକେ ତାଙ୍କର ଟିକେ ଭଲ ଅଛି ଟିକେ।
ତ।
ଚେହେରାଟା।
ହଁ, ଚାଲିଛି।
ଏଇଟା ଚାଲିଛି।
ହଁ, ମାଳି ଲୋକ ତ କ୍ଷୀର ଦହି ମହି ଭଲ ଯାହା ଲାଗେ।
ସବୁ ତାଙ୍କର ତ ସବୁ ତନ୍ତ୍ର ମନ୍ତ୍ର ସବୁ।
ଶାଳୀ ହଁ, ୟା ପରେ ତ ଦିଅର।
ଗୋଟେ ଚିଲମ ହେଇଗଲା।
ଏମାନଙ୍କର କେମିତି କାମ ନାଇଁ ଜାଣି। ୟା ପରେ ଦିଅର ଭାଉଜ, ନହେଲେ ତ ଚରିଆ ଚରିଆଣି।
ଆଜ୍ଞା,
ଏରା ହେଟା ରେକର୍ଡ଼ିଂ କଲେ ଟିକେ ଛାଡ଼ା ହବା, ଏଟା ଭଲ ଲାଗିବ ୟୁଟ୍ୟୁବରେ।
ମାଛି ବୁଲୁଛନ୍ତି ମ।
ମାଛି କାହିଁ ବୁଲିବ?
ହଗି ଦେଇଥିବେ।
ଗାଧା ପାଧା ସାରି କେବେ ନିତ୍ୟକର୍ମ ସାରିବ, ପରିଷ୍କାର ପରିଚ୍ଛନ୍ନ ଭାବେ ପୁରା।
ନା, ହଗିଥିବେ ବୋଲେ କହି ନାହିଁ,
ମାଛି ଲାଗିଲ 20-3ଟା
ଦେଖ ଦେଖ ଦେଖ,
ଲଚ୍ଛା ମାରି ଯାଇଥିବେ।
ମାଛି ଲାଗିଲ।
ହଁ, ଇଆଡ଼େ ନାଇଁ ଦେଖ।
ଖୋଲା ବାସନା କେମିତି ହଉଛି?
ଆଜ୍ଞା, ବୁଝିଲେ ନା?
ହଁ।
ଗଞ୍ଜାଇ ପାଇ ନାହିଁ ସାରା ଯାଉ ଅଛେ ବହି, ସାରା ଯାଉ ଅଛେ ବହି।
ଗଞ୍ଜାଇ ପାଇ ନାହିଁ ଘର ଯାଉ ବହି, ଘର ଯାଉ।
ଆଜ୍ଞା, ଗଞ୍ଜାଇ ପାଇ ନାହିଁ ସାରା ଯାଉ ଅଛେ ବହି, ସାରା ଯାଉ ଅଛେ ବହି।
ଆସ ଭାରି ଭାଇ ଆକୁ, ଆସ ଭାରି ଆକୁ।
ଯାଇ ପାଇ ନାହିଁ ଘର ଯାଉ ବହି, ଘର ଯାଉ।
ପଳେଇବି ଆକୁ, ପଳେଇବି।
ଆଜ୍ଞା, ଜାଣିପାରୁନାହିଁ ଆଜ୍ଞା, ଜାଣିପାରୁନାହିଁ ଆଜ୍ଞା, ପଇଲା କାଁ
ସେ
ତାଙ୍କର ଗରମ ଧାରା ଏମିତି ଭାବରେ ମୁଁ ମାନେ ପେଟ କାଟିକି ଆଉଛି ଯେ ମୁଁ ଆର୍ ନାଇଁ ଜାଣି ହଉନି।
ଜଣା ପଡୁନାହିଁ।
ଏଇରେ ଚାପି ଚୁପାକି ତୁ ପଡ଼ିଯାଉ। ଆଜ୍ଞା, ଜାଣିପାରୁନାହିଁ ଆଜ୍ଞା, ଜାଣିପାରୁନାହିଁ ଆଜ୍ଞା। ଲୁଗାରେ ପଡ଼ିଲା, ଏ ଲୁଗାରେ ପଡୁଛି ଝରି ବାହାରେ ସନା।
ଭାଇ ମୁଣ୍ଡ ଭାଇ ଏନେ ଅଛନ୍।
ଏ ଝାଡ଼ା ପଟା ହେଇଗଲାଣି,
ପଳେଇଲାଣ, ପଳେଇଲା ନା ଏଇଠି ଯାଉଛନ୍ତି ଦେଖ।
ବଟିଆ ଖାଇଲା ଅଧା କିଲୋ।
ଭାଗ ଟିକେ ଖାଇଲି ବୋଲେ ନାଇଁ ଖାଇ ପାରବାର।
ହଁ,
ମାନେ ଗରିବ ଲୋକଙ୍କୁ ଗୋଟିଏ କାମ ଦଉନି,
ବଟିଆ କାମ ଦଉନି।
କେନ୍ ଭିତରେ ଢୁକେଇ ଦେଇଛି।
ଦିଅ ଖୋଳଟା ମତେ ଧରେଇ ଦିଅ, ତମେ ଭାଙ୍ଗ ଖାଅ, ମୁଇଁ ପଳଉଛନ୍ତି, ତାପରେ ଏଠି ବାହାରିବ।
ଅଧା କିଲୋ ବଟିକା ଖାଉଛନ୍ତି ତଥାପି।
ନାଇଁ ହୋ,
ତଥାପି ଆଣିନା ସଢ଼େଇ ଦେଇଥିଲେ।
ହଁ, ଅଧା କିଲୋ।
ହଁ,
ନାରାୟଣ,
ଆର୍ ନାଇଁ ନ ସେ ଯୁଗ ଆମର।
ଏଥିରେ ମୁଁ ନାରୀ କାମ କରୁନି।
ଅଧା କିଲୋ ବଟିକା ଖାଇଦେବ।
ଡେଲି ଖାଉଛୁ,
ଏଦି ଆମର ଖୋଳିଆ ଧରିଦେବେ ତା।
କମ କାଳେ ରହିଯିବ ବୋଲି ମୁଁ କାଇଁ ଗୋଟେ ଲୁଣ ଖାଇବା ଜାଗାରେ ମୁଁ ଗୋଟେ ବୁଙ୍ଗା ଖାଇଦେଇଛି।
ମାନେ ତ୍ରାସଟା ଦୁସରା।
ହଁ,
କହିଲ ବହୁତ ରୋଗ କାଟିଲା ଆଜି।
ବୁଝିଲ ବୁଝିଲ ଆଜ୍ଞା, ଖାଉଛି ଯେତେ ବଟିକା କମିଯାଏ ମୋ ତଣ୍ଟିକା, କମିଯାଏ ମୋ ନାଟିକା।
ଶିବ ଯୋଉ ବାହାରିଲେ, ଶିବ ଯୋଉ ବାହାରିଛି, ତାର ପୁଅ, ଏ ତାର ପୁଅ।
ଖାଉଛି ଯେତେ ବଟିକା କମିଯାଏ ମୋ ନାଟିକା, କମିଯାଏ ମୋ ଟିକା। ବାହାରଟେ ପଡ଼ିଗଲା।
ଖାଉଛି ଯେତେ ବଟିକା କମିଯାଏ ମୋ ତଣ୍ଟିକା, କମିଯାଏ ମୋ ନାଟିକା।
ଖାଉଛି ଯେତେ ବଟିକା।
ଓଳୋଳି ପକେଇଦେଇ ପଳେଇଛି। ଏ ଲେଡିଜ ବହି ଡୁଗୁଲୁ ଭାଇରିକା ଖରାପ ଲାଗବା।
ଆଜ୍ଞା, ହିସାବ ତ ନାହିଁ ଆଜ୍ଞା, ହିସାବ ତ ନାହିଁ ଆଜ୍ଞା।
ମଜାରେ କରିଦେଇଥିଲି ଯେ, ହଁ ଛାଡ଼।
ହଁ,
ଦେହ ଖାଲି ଅଧ ଅଧ।
ବୋଲେ ଥରୁଛୁ। ବଟିକାର ଖାଇଲେ ଥରିବୁ ନାଇଁ। ହଁ,
ହିସାବ ତ ନାହିଁ ଆଜ୍ଞା, ଦେହ ମୋର ଯାଏ ଥରି ବାହାରେ।
ମୋ ଦେହଟା ଥରି ଯାଉଛି, ଛୁଆଟା କଥା କହିପାରିବୁନି।
ନାଇଁ
ଏ ଭୋଗର ଆଉ କିଛି ନାହିଁ ପାଇକା।
ବହୁତ ଭଲ ଅଛି।
ନାଇଁ, ଯଜମାନ ଆଜ୍ଞା।
ଆଚ୍ଛା, ବହୁତ ଆସିଛି ତ।
ହଁ ଆଜ୍ଞା, ଛତି ବୁଝ ଆଜ୍ଞା।
ହଁ,
ଆଜ୍ଞା, ଛତି ବହୁ ଯଜମାନ ଆଣିଥାନ୍ତି ଭଗବାନ, ଆଣିଥାନ୍ତି ଭଗବାନ।
ସତୀ ବହୁତ ଜମାନ ଆଣିଥାନ୍ତି ଭଗବାନ, ଆଣିଥାନ୍ତି।
ବିକ୍ରମ
ଆଜ୍ଞା ଆଜ୍ଞା, ନଡ଼ିଆ କଦଳୀ ଛେନା, ନଡ଼ିଆ କଦଳୀ ଛେନା, ଦଧି ଦୁଗ୍ଧ ସରପୁଲି ବାହାରେ।
ଏ ବି ଭଲ କରୁଛି, ଏ ବି ଭଲ କରୁଛି। ହଁ,
ଆଜ୍ଞା।
ହଉ, ଧୂପକାଠି ଆଣି ବାସନା ଭଲ ହବ।
ହଁ
ହଁ।
ଆଜ୍ଞା, ନେଇଥାଏ କିଣି କରି ୱାହାଲେ।
ଠାକୁରଙ୍କୁ ଟିକେ ବୁଝାବୁଝି କର ଆଉ କଣ।
ଝାଡା ଝପଟ ଯାଇଛି, ତୋର ପିଲା ଛୁଆ ଗୋଟେ ବି ନାହିଁ।
ନାଇଁ, ଆମେ ତ
ଓ 10 22ଟା ବସିଲେ ଗୋଟେ ବି ପିଲା ଛୁଆ ତୋର ପଛରେ ନାହିଁ।
ଗୋଟେ ପିଲା ଛୁଆ
ନାଇଁ ନାଇଁ ନାଇଁ, ପିଲା ଇରା ବାପା, ଇରା ବାପା ଶୁଖୁଛି ରେ, ବାପା ଶୁଖୁଛି।
ଗାମଛା ଖୋଲିଗଲା ଗୋ, ତାଙ୍କ ଗାମଛା ଖୋଲିଗଲା ନହେଲେ।
ଇରା ବାପା ଶୁଖୁଛି।
ଆଇଲା ଗୋ।
ଆ ବଢିଆ।
ହଁ, ଏ ଗାମଛାକେ ବାନ୍ଧି ଦେଇଥା, ଫିଟିଯିବ ନହେଲେ ଗାମଛାଟା। ଆଉ ଗୋଟେ ବାହାରିଗଲା ନା ଭାଇ।
ଆ ବାବା ବାବା, ଜୁତା ବନ୍ଦ
ପୋଲିଓ ହେଇଯାଇଛି କି ବଂଶ ଯାକ?
ପୋଲିଓ ହେଇଯିବ। ହଁ ଗୋ,
ଇଟା ଇଟା ପୁଅ ତ ଆର ଆଉ ଆଇଲାନି କି?
I.
ଆଉ ଶୋଇ ପଡିଛି, ଝାଡ଼ା ହଉଛି, ଡାଇରିଆ ହେଇଛି।
କେତେ ଛୁଆ ବଂଶ
ନା ବାବୁ।
ଆମ ଜନ୍ମଗତ ଅଭ୍ୟାସ ବୋଧେ ଏଇଟା ସବୁ ଜାଗା ସବୁ ହେଲା ନା ସମସ୍ତଙ୍କୁ ହେଲାଣି।
ଡାଇରିଆ ହେଇଯାଇଛ ତମେ, ଭୋଗରା ଖାଉଛ ନାହିଁ।
ଝାଡ଼ା ଗୁଡାକ ତ ମାଡ଼ି ଚାଲିଲେ ନାହିଁ। ହଉ ପିଲା ଆଇଲୁ, ଭଲ କଲୁ।
କୁମଡ଼ା ଖାଇକି ଝାଡ଼ା ହଉଛି।
ହଉ, ମୁଁ ତାହେଲେ ଠାକୁରଙ୍କୁ ଜଣାଣ କରେ ଆଜ୍ଞା। ଏ ଠାକୁରଙ୍କୁ ମନ ଜାଣି ଭୋଗ ନିଏ ଆଗେ ଥୋଇ, ଭୋଗ ନିଏ ଆଗେ ଥୋଇ।
ଠାକୁରଙ୍କ ମନ ଜାଣି ଭୋଗ ଦିଏ ଆଗେ ଥୋଇ, ଭୋଗ ଦିଏ ଆଗେ ଥୋଇ।
ପୁଅ
ବେଶୀ ନାହିଁ ଆଉ ଗାମଛା ଫିଟିଯିବ।
ଏ ଖାଇଦେବେ ବୋଲି ଆଜ୍ଞା, ଖାଇଦେବେ ବୋଲି ଆଜ୍ଞା।
ତେର ପିନା ତା ମୁଣ୍ଡ ଫାଟିଯାଏ।
ଆ ଖାଇଦେବେ ବୋଲି ଆଜ୍ଞା, ଖାଇଦେବେ ବୋଲି ଆଜ୍ଞା, ଯଦି ଥାଉଁ ଠେଙ୍ଗା ଧରି ବାହାରେ ହେଲା।
ଦେହର ମୁଣ୍ଡ
ଓ ସୋନା, ଏତେ ଗାମୁଛା ପତ୍ର ପାଉଛ ଲୋକ।
ଭଲ ଥିଲା ଯେ କହିଲ।
ସାୟାଟେ ଧରିକି ଆଇଛ
ଗାମୁଛା ଭାବିନି।
ମାନେ ଏତେ ପିଲା ଛୁଆ ପେଣ୍ଟ ସାର୍ଟ ଧରିକି କୁଆଡୁ?
କେତେ ଯୋଗେଇବ? ଯାହା ଯାହା ପାଇଲା ଧରି ଧରି ତାର ମାଆଟା ଆଣିତେ ବାଧ୍ୟ। ହଉ
ଘୋଡ଼େଇ ଦେ ଟିକେ, ଘୋଡ଼ା ଘୋଡ଼ା।
ହଉ, ପିଲା ଲୋକ ଆଣିତେ।
ପିଲା ଲୋକ ତ କଣ କହିଲୁ?
ହଉ, ଗାମଛାଟା ଫିଟି ଯାଉଛି ରେ।
ହଁ ହଁ,
ହଉ, ଫିଟି ଯାଉଛି ତ।
ହଉ, ମୁଁ ଟିକେ
ଘୋଡ଼ା।
ହଁ ହଉ, ଟିକେ ଶୀଘ୍ର କରନ୍ତୁ।
ଓ
ଆସ୍ତେ।
ଓಂ ବନ୍ଦେ ସୁରଗୁରୁ ବନ୍ଦେ ପନକଭୂଷଣ
ନା ତ ହେ ଗୋଳେ ତୋ କଣ୍ଟା ଗଳି ପଡ଼ିବ।
ବନ୍ଦେ ପଶୁନାଂ ପ୍ରତି
ଗୋଟେ ସାଢ଼େ ଗୋଟେ ହେଲେ।
ଏ ବନ୍ଦେ ସୂର୍ଯ୍ୟ ଶଶାଙ୍କ
ବା
ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନ ସହାୟତା ବରଦଂ ବନ୍ଦେ ଶିବ ଶଙ୍କରଂ।
ଓ ରେ।
ବାବା ଭୁବନେଶ୍ୱର ବାବା, ଭବାନୀ, ମୋ ସପରିବାର ସୁଖ ଶାନ୍ତି ରଖିଥିବୁ ପ୍ରଭୁ, ଘଣ୍ଟ ଘୋଡ଼େଇ ରଖିଥିବୁ। ଭୋଗ ରାଗ ଯେତିକି ସବୁ ନଡ଼ିଆ କଦଳୀ ରସଗୋଲା ମିଠାଇ ସବୁ ଜିନିଷ ଭକ୍ତମାନେ ଧରି ମୋ ପାଖକୁ ଆଇବେ ବୋଲେ ମୁଁ ସବୁ ଜିନିଷ ଖାଇବି, ମୋ ଛୁଆ ପିଲା ବି ଖାଇବେ
ତୁଇ ସବୁଦିନ ଖାଇବୁ।
ପ୍ରଭୁ।
ସେଠି ଯୋଉ ପୋଲିଓ ଛୁଟା ହଉଛି।
ଆଇବେ ପ୍ରଭୁ। ହଁ ହଁ, ହେଲା,
ଠାକୁରଙ୍କୁ ସବୁ ପୋଲିଓ ଛୁଟା ହଉଛି।
ବୁଝିଲେ ଆଜ୍ଞା।
ଆଜ୍ଞା କୁହ।
ଜୁହାର ଭୁବନେଶ୍ୱର, ଏକ କଷ୍ଟରୁ କର ପାର, ଏକ କଷ୍ଟରୁ କର ପାର।
ଭୁବନେଶ୍ୱର କଷ୍ଟରୁ କର ପାର, କଷ୍ଟରୁ କର ପାର।
ଆଜ୍ଞା ଭୋଳା ଗୋପୀନାଥ ସାର, ଦୟା କର ତ୍ରିପୁରାରୀ ବାହାରେ।
ହଉ, ତୋର ଖୋଲି ଯାଉଛି ଗାମଛା। ହଉ ଭାଇ, ନା ତା ଗାମଛାଟା ବାନ୍ଧେ।